ସ୍ୱତନ୍ତ୍ର ଟ୍ରେନ୍ର ରହଣି ପାଇଁ ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଥିଲା ଏବଂ ସେ ଦାବି ଯେତେବେଳେ ଆଜି ପୂରଣ ହେଇଛି, ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ହାତରେ ଜାତୀୟ ପତାକା, ଢୋଲ ବାଜୁଛି, ନିଶାନ ବାଜୁଛି ଏବଂ ସମସ୍ତେ ଉତ୍ସାହ ପାଳନ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ସେଥିରେ ଦାବି ରହିଗଲା ଯେ ଯାହାକି ବିଶାଖାପଟନମ ଦିଲ୍ଲୀ ଠାରୁ ସିଧାସଳଖ ଯେଉଁ ପ୍ରୟାଗରାଜ ଭାୟା ମିଡ଼ିଆ ଦେଇକି ଆସୁଛି, ତ ତାକୁ ରହଣି ପାଇଁ ଦାବି ହେଇଥିଲା। ବଲାଙ୍ଗୀର ଯେଉଁ ଜଙ୍କସନ୍ ଷ୍ଟେସନରେ ସିଧାସଳଖ ଦିଲ୍ଲୀ ପାଇଁ ଟ୍ରେନ୍ ନଥିଲା ଏବଂ ତାହା ଆଜି ପୂରଣ ହେଇଛି। କିନ୍ତୁ ଯେଉଁ ସମୟ ସୀମା ରହିଛି 2 ମିନିଟ୍, ତାକୁ ବଢ଼ାଇବା ପାଇଁ ଦାବି କରିବା ସହିତ ବିଜୟ ଉତ୍ସବ ପାଳନ କରାଯାଉଛି। ମୋ ପଛପଟେ ଦୃଶ୍ୟ ଦେଖିପାରୁଥିବେ, ସମଗ୍ର ଜିଲ୍ଲାର ଯେଉଁ ବିଭିନ୍ନ ସଂଗଠନ କୁହନ୍ତୁ, ବିଭିନ୍ନ ଯେଉଁ ଦଳ ରହିଛନ୍ତି, ସମସ୍ତେ ଏକ ହେଇଯାଇଛନ୍ତି। ଆଜି ଯେଉଁ ଜନସାଧାରଣଙ୍କ ଦାବି ଯେ ସିଧାସଳଖ ଦିଲ୍ଲୀ ଦରବାରରେ ପହଞ୍ଚି ପାରିବେ, କୌଣସି କାମ ହେଉ, ବ୍ୟବସାୟ ହେଉ, ସବୁ କ୍ଷେତ୍ରରେ ସେମାନେ ଦିଲ୍ଲୀକୁ ପହଞ୍ଚି ପାରିବେ। ତ ତାର ଦାବି ଯେତେବେଳେ ରହୁଥିଲା, ଟ୍ରେନ୍ର ଆବଶ୍ୟକତା ରହିଥିଲା, ପୂରଣ ହୋଇପାରୁନଥିଲା ଏବଂ ବଲାଙ୍ଗୀର ଜଙ୍କସନ୍ ଷ୍ଟେସନରେ ତାହା ରହଣି ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଯେତେବେଳେ ଦାବି ସାମ୍ନାକୁ ଆସିଥିଲା, ରେଲ ରୋକର ଚେତାବନୀ ଦିଆଯାଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଯିବା ସିଧାସଳଖ, କେତେ ଖୁସି ଅଛନ୍ତି, କ'ଣ ଦାବି ରହିଛି ପଚାରିବା। ଆଜ୍ଞା, ନିହାତି ଭାବରେ ଗୋଟେ ପ୍ରକାର ଦାବି ପୂରଣ ହେଲା, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଆଉ କିଛି ଦାବି ରହିଛି କି? ଯେଉଁ ଟ୍ରେନ୍ର ଆବଶ୍ୟକତା ରହିଥିଲା ବଲାଙ୍ଗୀର ଜିଲ୍ଲା ପାଇଁ, କେତେ ଦୂର କାର୍ଯ୍ୟକାରୀ ହେଇପାରିବ ଏଇଟା?
ଦେଖନ୍ତୁ, ବଲାଙ୍ଗୀରରୁ ସିଧାସଳଖ ଦିଲ୍ଲୀ ପାଇଁ କୌଣସି ଟ୍ରେନ୍ ନଥିଲା ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ବିଶାଖାପାଟନମରୁ ନୂଆଦିଲ୍ଲୀ, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ଦେଇକରି, ସମ୍ବଲପୁର ଦେଇକରି ଯିବାର ଗୋଟେ ବ୍ୟବସ୍ଥା କଲେ। କିନ୍ତୁ ବଲାଙ୍ଗୀର ଷ୍ଟେସନରେ ଟ୍ରେନ୍ ରହିବାର କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ଯେଉଁ କଥାକୁ ନେଇକରି କି ବଲାଙ୍ଗୀରବାସୀ ତାତିକରି ଥିଲେ ଏବଂ ବଲାଙ୍ଗୀରବାସୀ ଏକ ହେଇକରି ଏ ଲଢ଼େଇକୁ ବଲାଙ୍ଗୀର ଷ୍ଟେସନରେ କେମିତି ଷ୍ଟପେଜ ରହିବ ଟ୍ରେନ୍ର, ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ଟ୍ରେନ୍ର, ସେଇଥିପାଇଁ ଲଢ଼େଇ ଆରମ୍ଭ କରିଥିଲେ। ଏବଂ ଆମର ଯେଉଁ ବଲାଙ୍ଗୀର ଏକତା, ଦଳ ମତ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ ସଂଗଠନ ଏକ ହେଇକରି ଲଢ଼େଇ କଲେ ଏବଂ ତାର ଫଳରେ ଆଜି ବଲାଙ୍ଗୀରରେ ଷ୍ଟପେଜ ହେବାର ବ୍ୟବସ୍ଥା କରିଛନ୍ତି, 2 ମିନିଟ୍ର ବ୍ୟବସ୍ଥା। ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ଆମର ଦାବି ରହିଛି ଯେ ବଲାଙ୍ଗୀର ଗୋଟିଏ ବଡ଼ ଜଙ୍କସନ୍ ଏବଂ ଏଠି କମ୍ ସେ କମ୍ 5 ମିନିଟ୍ ରହିବାର ବ୍ୟବସ୍ଥା କରାଯାଉ। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଯେଉଁ ଇସ୍ପାତ ଟ୍ରେନ୍ ରହିଛି, ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ 15 ଘଣ୍ଟା, 17 ଘଣ୍ଟା ଲେଟ୍ରେ ଆସୁଛି। ଏବଂ ସେଇଥି ବଲାଙ୍ଗୀରରୁ ଯେଉଁ କଲିକତା ଯାଉଛନ୍ତି ଏବଂ କଲିକତାରୁ ଯେଉଁ ବଲାଙ୍ଗୀର ଆସୁଛନ୍ତି, ଆପଣ ଜାଣିଛନ୍ତି ଯେ ବ୍ୟବସାୟ କ୍ଷେତ୍ରରେ ଅନେକ ବ୍ୟବସାୟୀ ଏବଂ ପାଠ ପଢ଼ିବା ପାଇଁ, ଚିକିତ୍ସା କରିବା ପାଇଁ ଝାରସୁଗୁଡ଼ା, ରାଉରକେଲାରୁ ଆରମ୍ଭ କରିକିରି କାଲକାଟା ପର୍ଯ୍ୟନ୍ତ ଯାଉଛନ୍ତି, କୋଲକାତା ପର୍ଯ୍ୟନ୍ତ। ସେଇ ଯେଉଁ ଟ୍ରେନ୍ଟା ଅଛି, ସେଇ ଟ୍ରେନ୍ ଲେଟ୍ ହେବା ଫଳରେ ନାହିଁ ନଥିବା ଅସୁବିଧା ହେଉଛି।
ସମସ୍ତେ ଏକ ହେଇଛନ୍ତି। ଗୋଟେ ଦାବି ରହିଥିଲା ବଲାଙ୍ଗୀରରେ ରହଣି ହେଉ। ଜାଣିଥିବେ, ଦିଲ୍ଲୀ ସମସ୍ତଙ୍କ ପାଇଁ ଆବଶ୍ୟକ, ନେତା କୁହନ୍ତୁ, ବ୍ୟବସାୟ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, କିନ୍ତୁ କେତେ ଆବଶ୍ୟକ ଆଜି ପୂରଣ ହେଇଛି, କ'ଣ ଲାଗୁଛି, କେତେ ଖୁସି ଅଛନ୍ତି ଆପଣମାନେ?
ଦେଖନ୍ତୁ, ଆମେ ତ ବହୁତ ଖୁସି ଅଛୁ। ଆଜି 75 ବର୍ଷ ସ୍ୱାଧୀନତା ପରେ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଡିମାଣ୍ଡ ରହି ଆସୁଥିଲା ଯେ ଏଠୁ ସିଧାସଳଖ ପ୍ରୟାଗରାଜ ଏବଂ ଦିଲ୍ଲୀକୁ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ଦାବି ଆସୁଥିଲା ରହିଥିଲା। ଯେହେତୁ ବଲାଙ୍ଗୀର ଗୋଟେ ଏବେ ଜଙ୍କସନ୍ ହେଲାଣି, ଆପଣ ଜାଣିଥିବେ ଏଠୁ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରେଳ ଲାଇନ୍ କିଛି ମାତ୍ରାରେ କମ୍ ଅଛି ଆଉ ବହୁତ ବହୁତ ଶୀଘ୍ର ଖୋର୍ଦ୍ଧା ପର୍ଯ୍ୟନ୍ତ ବି ରହିବ। ସେହି ରାସ୍ତାରେ ଯେଉଁ ରହୁଛି ସୋନପୁର, ବୌଦ୍ଧ ଯେଉଁ ଜିଲ୍ଲା ଅଛନ୍ତି, ସେମାନେ ମଧ୍ୟ ବଲାଙ୍ଗୀର ସହିତ ଜଡ଼ିତ ହେବେ। ତାଙ୍କୁ ମଧ୍ୟ ସୁବିଧା ହେବ ବଲାଙ୍ଗୀର ଦେଇକି ଦିଲ୍ଲୀ, ପ୍ରୟାଗରାଜ ଯିବା ପାଇଁ। ହଜାର ହଜାର ଲୋକ ପ୍ରତ୍ୟେକ ଦିନ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ପ୍ରୟାଗରାଜ ଯିବା ପାଇଁ ବହୁତ ଲୋକ ସଂଘର୍ଷ କରନ୍ତି ଟିକଟ ଖଣ୍ଡକ ପାଇଁ। ତ ସେଇଟା ଆଜି ଦାବି ପୂରଣ ହେଇଛି। କିନ୍ତୁ ଏଠି ବିଜୟ ହେଇଛି, ବଲାଙ୍ଗୀର ଏକତାର ବିଜୟ ହେଇଛି, ବଲାଙ୍ଗୀରବାସୀଙ୍କର ବିଜୟ ହେଇଛି। ଆଉ ଏଥିରେ ମୁଁ ପ୍ରମୁଖ ଭାବରେ ବିଶେଷ କରି ଯଦି ଧନ୍ୟବାଦ ଦେବି, ତାହେଲେ ଆମ ବଲାଙ୍ଗୀର ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ଏବଂ ତା ପରବର୍ତ୍ତୀରେ ସମସ୍ତ ସଂଗଠନ, ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତାଙ୍କର ଏକତାରେ ହିଁ ଆଜି ଆମର ଏହି ବିଜୟ ହେଇଛି।
ନିହାତି ଭାବରେ ସମସ୍ତଙ୍କ ଏକତା ଦେଖାଦେଇଛି, କାରଣ ଯେଉଁଭଳି ଭାବରେ ଦିଲ୍ଲୀ ଦରବାର ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି, ଏ ନେଇକି ସମସ୍ତେ ବିଜୟ ଉତ୍ସବ ଦେଖୁଥିବେ, ଢୋଲ ବାଜୁଛି ଏବଂ ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି। ବାଜା ବାଣରେ ସବୁଠି ଉତ୍ସବ ମୁଖର ରହିଛି ଏବଂ ଯାହା କି ସମସ୍ତଙ୍କର ଆବଶ୍ୟକତା ରହିଥିଲା ଏବଂ ତାକୁ ଉତ୍ସାହର ସହିତ ସମସ୍ତେ ସେହି ଟ୍ରେନ୍କୁ ବର୍ତ୍ତମାନ ବଲାଙ୍ଗୀରରେ ସ୍ୱାଗତ ଜଣାଇବେ। ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ ମିଠା ଖୋଇ ଏଠାରୁ ଆଗକୁ ବିଦାୟ କରିବେ। ଯିବା, ଆମ ସହିତ ପୌରାଧ୍ୟକ୍ଷା ଅଛନ୍ତି, ବିଭିନ୍ନ ମହିଳାମାନେ ବି ଆସିଛନ୍ତି, ତାଙ୍କୁ ପଚାରିବା କେମିତି ଅଛନ୍ତି, କେମିତି ଖୁସି ଲାଗୁଛି।
କେତେ ସୁବିଧା ହେବ ସେମାନଙ୍କ ପାଇଁ ଏହି ଟ୍ରେନ୍ଟି, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ। ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କେତେ ଖୁସି ଅଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ସମସ୍ତେ ଅଛନ୍ତି। କେତେ ଖୁସି ଲାଗୁଛି, ଦାବି ହୋଇଥିଲା ଟ୍ରେନ୍ ରହଣି ପାଇଁ?
ବହୁତ ଖୁସି ଆମେ ବଲାଙ୍ଗୀରବାସୀ। ଆଜି ଆମର ଲାଗି ଗୋଟେ ବହୁତ ଖୁସିର ଦିନ, ଯେନ୍ ବିଶାଖାପାଟଣାରୁ ଡେଲି ରେଲୱେ ଯେନ୍ ଚାଲବା, ସେ ଆମର ବଲାଙ୍ଗୀର ଜଙ୍କସନ୍ ଥାଇ କରି ଇନ ଡବଲ ଇଞ୍ଜିନ୍ର ସୁବିଧା, ଷ୍ଟପେଜର ବ୍ୟବସ୍ଥା ନାଇଁ କରି, କିନ୍ତୁ ବଲାଙ୍ଗୀର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ସମସ୍ତ ମିଡ଼ିଆ ବନ୍ଧୁ ସମସ୍ତେ ଏକ ହେଇକରି ଆଜି ଯେନ୍ ସ୍ୱର ଆମେ ଉତ୍ତୋଳନ କଲୁ, ଯାହା ସଫଳ ହେଇଛେ। ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହ ସାର୍ ମଧ୍ୟ ଯେନ୍ 10:47କେ ଚିଠି କଲେ, ସକାଳୁ ତାହା ଏପ୍ରୁଭ୍ ହେଇକରି ଆସିଲା। ମାନ୍ୟବର ମନ୍ତ୍ରୀକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମୁ। ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ସେଇଟା 2 ମିନିଟ୍ ଜାଗାରେ ଆଗାମୀ ଦିନରେ 5 ମିନିଟ୍ କେନ୍ତା କରିବା, ସେଇଟା ବି ଆମର ଦାବି ରହିଛେ। ଆମେ ଆମର ସମସ୍ତ ଜନସାଧାରଣ ବଲାଙ୍ଗୀର ବୁନ୍ଦି ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଏଇ ବିଜୟ ଲାଗି।
ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। କ'ଣ କହିବେ, ଟ୍ରେନ୍ ରହିଲା, ଆଗକୁ ଦିଲ୍ଲୀ ଦରବାର ଆପଣମାନଙ୍କ ପାଇଁ ରାସ୍ତା ଖୋଲିଲା, କେତେ ଖୁସାହିତ ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛନ୍। ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାବି। ମେନଲି ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ, ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି। ସମସ୍ତଙ୍କର ଏକତାର ବିଜୟ ହେଇଛି ଏଇଟା। ବଲାଙ୍ଗୀରର ଯେନ୍ତା ସମସ୍ତେ ଡିମାଣ୍ଡ କରିଥିଲେ ଯେ ଇନେ ଷ୍ଟପେଜଟା କରାଯାଉ ବୋଲିକି, ଯେହେତୁ ଏଇ ଜାଗାରେ ବହୁତ ଦୁଃଖର ସହିତ କହିବା ଲାଗି ପଡ଼ୁଛେ ଯେ ବଲାଙ୍ଗୀରରେ ଷ୍ଟପେଜ ନାଇଁ କରାଯାଇଥିଲା ହେଡ଼କ୍ୱାର୍ଟର ହେଇକିରି ବି, କିନ୍ତୁ ବିଭିନ୍ନ ଜାଗାରେ କରାଯାଇଥିଲା। ଇନର ଆମର ଉପମୁଖ୍ୟମନ୍ତ୍ରୀ ଥାଇକିରି, ଏମପି ଥାଇକିରି ଯଦି ବି ଏଇ ଜାଗାରେ ଏଇ ପ୍ରକାର ଅବହେଳା କରିବେ, ଏଇଟା ତ ସମସ୍ତଙ୍କ ଲାଗି ଗୋଟେ ଦୁଃଖର ବିଷୟ। ଆଉ କିନ୍ତୁ ସେଟା ଏପ୍ରୁଭାଲ ମିଳିଯାଇଛେ। ଯେତେବେଳେ ଆମର ବିଧାୟକକୁ ସମସ୍ତେ ଗୁହାରି କରିଛନ୍, ବିଧାୟକ କଥା ଲାଗିଛନ୍ ଆମର ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ, ରେଲୱେ ଡିପାର୍ଟମେଣ୍ଟ 2 ମିନିଟ୍ର ସମୟ ଦେଇଛନ୍। ତ ଆମର ଆହୁରି ଦାବି ଅଛି, 2 ମିନିଟ୍ ସମୟ ନାଇଁ କରିକି 5 ମିନିଟ୍ କିମ୍ବା 10 ମିନିଟ୍ କରାଯାଉ, ଯେହେତୁ ବହୁତ ଭିଡ଼ ରହୁଛି। ଆଉ ତ ସେଥିର ଲାଗି ଆଉ ଗୋଟେ ବି ଦାବି ଅଛି ଯେ ଇସ୍ପାତ ଯେହେତୁ ଡିଲେ ହେଉଛି, ତାର ବି ବ୍ୟବସ୍ଥା କରାଯାଉ, ଯାର ଫଳରେ କି ଜନସାଧାରଣଙ୍କର କିଛି ଅସୁବିଧା ନାହିଁ ହେବା। ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହି ପ୍ରକାର ଯଦି ବି ଏକତା ରହିଲା, ବଲାଙ୍ଗୀରର ଡେଭଲପମେଣ୍ଟକେ କେହି ବି ଅଟକେଇ ନାଇପାରେ।
ସେଇ ଦାବି ବର୍ତ୍ତମାନ ପୂରଣ ହେଇଛି। କ'ଣ କହିବେ, ଯେଉଁ ଟ୍ରେନ୍ ରହଣି ପାଇଁ ଦାବି କରି ଆସୁଥିଲେ ତାହା ବର୍ତ୍ତମାନ ପୂରଣ?
ନିଶ୍ଚିତ ରୂପେ ବଲାଙ୍ଗୀରବାସୀ ଲାଗି ବହୁତ ଖୁସି ଲାଗୁଛେ କି ଆଜି ବଲାଙ୍ଗୀର ଏକତା, ବଲାଙ୍ଗୀର ଜନସାଧାରଣ, ବଲାଙ୍ଗୀର ବିଧାୟକ ତାର ସାଙ୍ଗେ ପରଦକ୍ଷିଆ ଶଙ୍କର ମିଶିକିରି ଆଜି ବଲାଙ୍ଗୀର ଯେନ୍ ବିଶାଖାପଟନମ ଦିଲ୍ଲୀ ସେ ଆଜି ବଲାଙ୍ଗୀରରେ ଅଟକୁଛେ, ସେଥିର୍ଲାଗି ବଲାଙ୍ଗୀରବାସୀ ବହୁତ ଖୁସି ହଉଛେ। ଆଗାମୀ ଦିନରେ ଇ ବଲାଙ୍ଗୀରରେ ଯେନ୍ 2 ମିନିଟ୍ ଷ୍ଟପେଜ ଦେଇଛନ୍, ସେଟାକେ 5 ମିନିଟ୍ କରାଯାଉ। ରେଲୱେ ମିନିଷ୍ଟରକେ ଆମର ଏଇଟା ହେଲା ଦାବି।
ନିହାତି ଭାବରେ ସମସ୍ତଙ୍କ ମନରେ ଦିଲ୍ଲୀକୁ ସିଧାସଳଖ ଯାଇପାରିବେ ଟ୍ରେନ୍ର ଦାବି କରାହେଉଥିଲା, ଆଜି ସେ ଟ୍ରେନ୍ ରହୁଛି। ଆଉ କ'ଣ ଦାବି?
ଗୋଟେ ବହୁତ ଆଜି ଗୋଟେ ଖୁସିର ଦିନ ବଲାଙ୍ଗୀର ଏକତାର ଲାଗି ଯେ ବିଶାଖାପଟନମରୁ ପ୍ରୟାଗରାଜ ଦେଇକରି ଯେନ୍ ଦିଲ୍ଲୀ ଯିବାର ଟ୍ରେନ୍ ଆଜି ପ୍ରଥମ ଦିନ କରି ଯିବା। କିନ୍ତୁ ଦୁର୍ଭାଗ୍ୟ ବି ଥିଲା ଯେ ବଲାଙ୍ଗୀରରେ ତାର ରହଣି ନେଇଥାଇ। ତ ବଲାଙ୍ଗୀରର ଜନସାଧାରଣ ଯେତେବେଳେ ଜାଣିଲେ ଯେ ବଲାଙ୍ଗୀରରେ ତାର ରହଣି ନେଇନ, ତ ସୋସିଆଲ ମିଡ଼ିଆରେ ବିଭିନ୍ନ ସଭା ମାଧ୍ୟମରେ ମାନେ ଏକଜୁଟ ହେଲେ। ଆଉ ସେଟା ସୋସିଆଲ ମିଡ଼ିଆରେ ଯେତେବେଳେ ରେଲୱେ ପ୍ରଶାସନକେ ଖବର ଗଲା ତତ୍କ୍ଷଣାତ୍ ଏବଂ ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କର ବି ମାନେ ପ୍ରଚେଷ୍ଟା ରହିଲା, ତ ଇନ 2 ମିନିଟ୍ର ଲାଗି ରହଣି ସେମାନେ ଆଲାଉ କଲେ। କିନ୍ତୁ ଆମର ତଥାପି ଦାବି ରହୁଛେ, 2 ମିନିଟ୍ ଗୋଟେ ବହୁତ କମ୍ ସମୟ, 5 ମିନିଟ୍ ରହିବାର କଥା। ଆଉ ଆମର ଯେନ୍ ଇସ୍ପାତ ଟ୍ରେନ୍ ବି ଯେନ୍ ଅବହେଳା ହଉଛେ, ତା ଟାଇମିଂର ଠିକ୍ ନେଇ ରହିବା, ସେଟା ବି ତା ଟାଇମିଂ ଠିକ୍ ରହୁ ବୋଲି ଏଇଟା ଆମର ଦାବି ରହିଛେ। ବଲାଙ୍ଗୀର ଏକତା ଜିନ୍ଦାବାଦ।
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ସମସ୍ତେ ଆସିଥିଲେ। ଯଦି କହିବା ତାହେଲେ ବଲାଙ୍ଗୀର ଜନସାଧାରଣ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ରେଲୱେ ଉପଭୋକ୍ତା ସଂଘ କୁହନ୍ତୁ, ସମସ୍ତ ସଂଗଠନ ବର୍ତ୍ତମାନ ଏକ ହେଇଯାଇଛନ୍ତି ଏ ଗୋଟେ ଦାବି ପାଇଁ। ଏବଂ ବିଜୟ ଉତ୍ସବ ସହିତ ସମସ୍ତଙ୍କର ଦାବି ରହିଥିଲା ଦିଲ୍ଲୀକୁ କିଭଳି ଭାବରେ ସିଧାସଳଖ ଟ୍ରେନ୍ ଯିବ ଏବଂ ସେଇ ସୁବିଧା ବଲାଙ୍ଗୀର ସହର କ'ଣ, ବଲାଙ୍ଗୀର ଆଖପାଖ ଅଞ୍ଚଳ ପାଇଁ ସେ ରାସ୍ତା ବର୍ତ୍ତମାନ ଫିଟିଛି। ଯେତିକି ଉତ୍ସାହ ରହିଛି ଏବଂ ଦାବି କରିଛନ୍ତି ଯେଉଁ 2 ମିନିଟ୍ଟା ତାହା ମଧ୍ୟ ବଢ଼ାଯାଉ ବୋଲିକି। ବଲାଙ୍ଗୀର କ୍ୟାମ୍ପସ ମୁକେଶ କଷା, ନୂତନ ମିଶ୍ର, ନ୍ୟୁଜ୍ 7।